ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 23 ତାରିଖ, ସୋମବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ଏପ୍ରିଲ 1ରୁ ଏଟିଏମ୍ ବ୍ୟବହାର ହୋଇବ ମହଙ୍ଗା, ଜାରି ରଖନ୍ତୁ ନୂଆ ନିୟମ। ନଚେତ୍ ନୂତନ ଆର୍ଥିକ ବର୍ଷ ଆରମ୍ଭରୁ ସାଧାରଣ ଗ୍ରାହକଙ୍କ ପାଇଁ ବ୍ୟାଙ୍କିଂ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏପ୍ରିଲ 1 ତାରିଖରୁ ଏଟିଏମ୍ରୁ ଟଙ୍କା ଉଠାଣ, ଟ୍ରାଞ୍ଜାକ୍ସନ ଚାର୍ଜ ଏବଂ କ୍ୟାଶ୍ ଆକ୍ସେସ୍ ସମ୍ପର୍କିତ କିଛି ନୂଆ ନିୟମ ଲାଗୁ ହେବ। ବିଶେଷ କରି ଏଚ୍ଡିଏଫ୍ସି, ପିଏନ୍ବି ଏବଂ ଜିଓ ପେମେଣ୍ଟସ୍ ବ୍ୟାଙ୍କ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଘରୋଇ କ୍ଷେତ୍ରର ବଡ଼ ବ୍ୟାଙ୍କ ଏଚ୍ଡିଏଫ୍ସି ସ୍ପଷ୍ଟ କରିଛି ଯେ ଏବେ ଏଟିଏମ୍ରୁ ୟୁପିଆଇ ଜରିଆରେ କରାଯାଉଥିବା କ୍ୟାଶ୍ ଉଠାଣକୁ ମାସିକ ମାଗଣା ଟ୍ରାଞ୍ଜାକ୍ସନ ସୀମା, ଫ୍ରି ଟ୍ରାଞ୍ଜାକ୍ସନ ଲିମିଟ୍ ମଧ୍ୟରେ ଗଣାଯିବ। ଯଦି ଜଣେ ଗ୍ରାହକ ନିଜର ମାସିକ ଫ୍ରି ଲିମିଟ୍ ଅତିକ୍ରମ କରନ୍ତି, ତେବେ ପ୍ରତି ଟ୍ରାଞ୍ଜାକ୍ସନ ପିଛା 23 ଟଙ୍କା ସହିତ ଟ୍ୟାକ୍ସ ଦେବାକୁ ପଡ଼ିବ। ବର୍ତ୍ତମାନ ଗ୍ରାହକଙ୍କୁ ନିଜ ବ୍ୟାଙ୍କ ଏଟିଏମ୍ରେ ପାଞ୍ଚଟି ମାଗଣା ଟ୍ରାଞ୍ଜାକ୍ସନ ମିଳୁଥିବା ବେଳେ ଅନ୍ୟ ବ୍ୟାଙ୍କ ଏଟିଏମ୍ରେ ମେଟ୍ରୋ ସହର ପାଇଁ ତିନିଟି ଏବଂ ଅଣ ମେଟ୍ରୋ ସହର ପାଇଁ ପାଞ୍ଚଟି ମାଗଣା ସୁବିଧା ରହିଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ପିଏନ୍ବି, ନିଜର କିଛି ନିର୍ଦ୍ଦିଷ୍ଟ ଡେବିଟ୍ କାର୍ଡ ପାଇଁ ଦୈନିକ କ୍ୟାଶ୍ ଉଠାଣ ସୀମାରେ ପରିବର୍ତ୍ତନ କରିଛି। କାର୍ଡର ପ୍ରକାର ଅନୁଯାୟୀ ଗ୍ରାହକମାନେ ଏବେ ଦିନକୁ 50,000ରୁ 75,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ପୂର୍ବରୁ ଯେଉଁ କାର୍ଡଗୁଡ଼ିକରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଠାଇବାର ସୁବିଧା ଥିଲା, ରିସ୍କ ମ୍ୟାନେଜମେଣ୍ଟକୁ ଦୃଷ୍ଟିରେ ରଖି ବ୍ୟାଙ୍କ ସେହି ସୀମାକୁ ଏବେ ହ୍ରାସ କରିଛି। ପରବର୍ତ୍ତୀ ଖବର, ସକାଳୁଆ ସ୍କୁଲକୁ ନେଇ ଆସିଲା ବଡ଼ ଖବର। ଏଇ ଦିନଠୁ ଖୁବ୍ ଶୀଘ୍ର ସକାଳୁଆ ହେବ ସ୍କୁଲ। ରାଜ୍ୟରେ ତାପମାତ୍ରା ସହ ଖରା ପ୍ରକୋପ ଅଧିକ ରହୁଛି। ମାର୍ଚ୍ଚରେ ବିଭିନ୍ନ ସ୍ଥାନରେ ଅସହ୍ୟ ଗରମ ଅନୁଭବ ହେଉଛି। ଏମିତିକି କିଛି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଛୁଇଁଲାଣି। ଏଥିପାଇଁ ସରକାର ସକାଳୁଆ ସ୍କୁଲ ପାଇଁ ଚିନ୍ତା କରୁଛନ୍ତି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଶନିବାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପାଣିପାଗ ବିଭାଗର ଆକଳନ ଅନୁସାରେ ଆଗକୁ ଖରାର ପ୍ରକୋପ ଅସହ୍ୟ ହେବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ପାଇଁ ନିଷ୍ପତ୍ତି ନିଆଯିବ। ତେବେ କେବେ ସ୍କୁଲରେ ସକାଳୁଆ ପାଠପଢ଼ା ହେବ, ସେ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀମାନେ ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଏଣିକି 2 ମିନିଟ୍ରେ ମିଳିବ ସିଲିଣ୍ଡର, ବୁକିଂ କରିବା ପୂର୍ବରୁ ଜାଣି ନିଅନ୍ତୁ। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷର ପ୍ରଭାବ ଏବେ ସାରା ଭାରତର ପରିବାରର ରୋଷେଇ ଘରେ ପଡ଼ିବା ଆରମ୍ଭ ହୋଇଛି। ଏହେତୁ ଭାରତ ଏହାର ପ୍ରାୟ 60% ଏଲ୍ପିଜି ଆବଶ୍ୟକତା ଆମଦାନୀ କରେ। ଯୋଗାଣ ଶୃଙ୍ଖଳରେ ବାଧା ସୃଷ୍ଟି ହେଉଛି, ଯାହା ଗ୍ୟାସ୍ ଯୋଗାଣରେ ବାଧା ସୃଷ୍ଟି କରୁଛି। ଗ୍ୟାସ୍ ପରିବହନରେ ବିଳମ୍ବ, ପ୍ୟାନିକ୍ ବୁକିଂ ସହିତ ଗ୍ୟାସ୍ ସିଲିଣ୍ଡରର ଅତ୍ୟଧିକ ଚାହିଦା ସୃଷ୍ଟି କରିଛି। ଏହି ଅସୁବିଧାଗୁଡ଼ିକୁ ଦୂର କରିବା ପାଇଁ ଦେଶର ପ୍ରଥମ ଏଲ୍ପିଜି ଏଟିଏମ୍ ଗୁରୁଗ୍ରାମରେ ଲଞ୍ଚ କରାଯାଇଛି। ଏହି ଏଲ୍ପିଜି ଭେଣ୍ଡିଂ ମେସିନ୍ ଏକ ମାନକ ଏଟିଏମ୍ ପରି କାର୍ଯ୍ୟ କରେ। ପରବର୍ତ୍ତୀ ଖବର, ବିଏଡ୍ ପ୍ରବେଶିକା ପରୀକ୍ଷା ପାଇଁ 23ରୁ ଆବେଦନ। 2 ବର୍ଷିଆ ବିଏଡ୍, ବିଏଚ୍ଏଡ୍ ଓ ଏମ୍ଏଡ୍ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ପ୍ରବେଶିକା ପରୀକ୍ଷା ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ସୋମବାରଠାରୁ ଏପ୍ରିଲ 6 ମଧ୍ୟରେ ଆଶାୟୀ ଛାତ୍ରୀଛାତ୍ର ଆବେଦନ କରିପାରିବେ। ଆବେଦନ ସମୟରେ କୌଣସି ତ୍ରୁଟି ଥିଲେ 7 ତାରିଖରେ ସଂଶୋଧନ କରିପାରିବେ। ଆବେଦନକାରୀଙ୍କ ସମସ୍ତ ତଥ୍ୟ ଓକାକ୍ ପକ୍ଷରୁ 13 ତାରିଖରେ ପରୀକ୍ଷା ପରିଚାଳନା କରୁଥିବା ରାଜ୍ୟ ପ୍ରବରଣ ମଣ୍ଡଳୀ, ଏସ୍ଏସ୍ବିକୁ ପ୍ରଦାନ କରାଯିବ। ମେ 27ରେ ଏସ୍ଏସ୍ବି ୱେବସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧ ହେବ। ମେ 31ରେ ବିଏଡ୍ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି ଜୁନ୍ 3ରେ ବିଏଚ୍ଏଡ୍ ଓ ଏମ୍ଏଡ୍ ପ୍ରବେଶିକା ପରୀକ୍ଷା ହେବ। ଜୁନ୍ 4ରେ ପ୍ରୋଭିଜନାଲ ଆନସାର କି ପ୍ରକାଶ ପାଇବା ପରେ ଉତ୍ତରକୁ ନେଇ କୌଣସି ଅସନ୍ତୋଷ ଥିଲେ 5ରୁ 7 ତାରିଖ ମଧ୍ୟରେ ଆବେଦନ କରିପାରିବେ। ଚୂଡ଼ାନ୍ତ ଆନସାର କି କେବେ ପ୍ରକାଶ ପାଇବ, ସେ ନେଇ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ। ସ୍ନାତକ ପରୀକ୍ଷା ଫଳ ପ୍ରକାଶ ପାଇ ନଥିଲେ ମଧ୍ୟ ଛାତ୍ରୀଛାତ୍ର ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ କରିପାରିବେ। ରିଜଲ୍ଟ ବାହାରିବା ପରେ ତାକୁ ଅପଡେଟ୍ କରିବେ। ବିଭାଗ ପକ୍ଷରୁ ପ୍ରଦାନ କରାଯାଉଥିବା ବୃତ୍ତିରାଶି ପାଇଁ ଆବେଦନ ସମୟରେ ହିଁ ରେସିଡେଣ୍ଟ ସମୟରେ ଜାତି ଓ ଆୟ ପ୍ରମାଣପତ୍ରର ଆବଶ୍ୟକତା ରହିଛି। ଆବେଦନ ପୂର୍ବରୁ ଏସବୁ ପ୍ରମାଣପତ୍ର ପ୍ରସ୍ତୁତ କରିବା ପାଇଁ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ମୋଟା ହେଲେ କଟିଯିବ ଦରମା, ଫିଟନେସ୍ ପାଇଁ ଆସିପାରେ ନୂଆ ନିୟମ। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଏୟାର ଇଣ୍ଡିଆ ଏହାର କ୍ୟାବିନ୍ କ୍ରୁ ପାଇଁ ଏକ ନୂତନ ସ୍ୱାସ୍ଥ୍ୟ ଏବଂ ଫିଟନେସ୍ ନୀତି ପ୍ରଚଳନ କରିବାକୁ ପ୍ରସ୍ତୁତ ହେଉଛି, ଯାହା କେବଳ ସେମାନଙ୍କ ଫ୍ଲାଇଟ୍ ରୋଷ୍ଟର ଉପରେ ନୁହେଁ, ବରଂ ସେମାନଙ୍କ ଦରମା ଉପରେ ମଧ୍ୟ ସିଧାସଳଖ ପ୍ରଭାବ ପକାଇପାରେ। ନୂତନ ନୀତି ଅନୁଯାୟୀ ଯେଉଁ କ୍ରୁ ସଦସ୍ୟଙ୍କ ବଡି ମାସ୍ ଇଣ୍ଡେକ୍ସ, ବିଏମ୍ଆଇ, ନିର୍ଦ୍ଧାରିତ ସୀମା ବାହାରେ ପଡ଼େ, ସେମାନଙ୍କୁ ଡ୍ୟୁଟି ରୋଷ୍ଟରରୁ ବାହାର କରାଯାଇପାରେ ଏବଂ ସେମାନଙ୍କ ଦରମା ମଧ୍ୟ କଟି ଦିଆଯାଇପାରେ। ଏକ ରିପୋର୍ଟ ଅନୁଯାୟୀ, ଏହି ନୂତନ ନିୟମଗୁଡ଼ିକ ମେ 1ରୁ କାର୍ଯ୍ୟକାରୀ ହୋଇପାରେ ଏବଂ କ୍ରୁ ଯୋଗ୍ୟତା ବିଏମ୍ଆଇ ମାପ ଏବଂ କାର୍ଯ୍ୟକ୍ଷମ ଫିଟନେସ୍ ପରୀକ୍ଷା ଉଭୟ ସହିତ ସଂଯୁକ୍ତ ହେବ। ନୀତି ଅନୁଯାୟୀ, 18ରୁ 24.9 ମଧ୍ୟରେ ବିଏମ୍ଆଇକୁ ସାଧାରଣ ଏବଂ ପସନ୍ଦିତ ପରିସର ଭାବରେ ବିବେଚନା କରାଯିବ। 18ରୁ କମ୍ ବିଏମ୍ଆଇକୁ କମ୍ ଓଜନ ଭାବରେ ବର୍ଗୀକୃତ କରାଯିବ। ଏହା ତଥାପି ଗ୍ରହଣୀୟ ବିବେଚିତ ହୋଇପାରେ, କିନ୍ତୁ କେବଳ ଯଦି କ୍ରୁ ସଦସ୍ୟ କାର୍ଯ୍ୟକ୍ଷମ ଫିଟନେସ୍ ମୂଲ୍ୟାଙ୍କନ ସହିତ ଏକ ଡାକ୍ତରୀ ପରୀକ୍ଷା ପାସ୍ କରନ୍ତି। 25ରୁ 29.9 ମଧ୍ୟରେ ବିଏମ୍ଆଇ ଥିବା ଲୋକଙ୍କୁ ଅଧିକ ଓଜନ ଭାବରେ ବର୍ଗୀକୃତ କରାଯିବ। ଏହି ପରିସର ମଧ୍ୟରେ ପଡୁଥିବା କ୍ରୁ ସଦସ୍ୟମାନଙ୍କୁ କାର୍ଯ୍ୟ କରିବାକୁ ଅନୁମତି ଦିଆଯାଇପାରେ, ଯଦି ସେମାନେ କାର୍ଯ୍ୟକ୍ଷମ ମୂଲ୍ୟାଙ୍କନ ପାସ୍ କରନ୍ତି। ତଥାପି 30 କିମ୍ବା ତାଠାରୁ ଅଧିକ ବିଏମ୍ଆଇକୁ ସ୍ଥୂଳକାୟ ଭାବରେ ବର୍ଗୀକୃତ କରାଯିବ ଏବଂ ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ଗ୍ରହଣୀୟ ହେବ ନାହିଁ। ପରବର୍ତ୍ତୀ ଖବର, ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏପ୍ରିଲରେ ମିଳିବ 3 ମାସର ରାସନ, ଜାଣନ୍ତୁ କେମିତି ପାଇବେ। ଭାରତ ସରକାରଙ୍କ ପକ୍ଷରୁ ସାଧାରଣ ନାଗରିକଙ୍କ ପାଇଁ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ପିଏମ୍ଜିକେଏୱାଇ ଅଧୀନରେ ହିତାଧିକାରୀମାନଙ୍କୁ ଏପ୍ରିଲ ମାସରେ ଏକାସଙ୍ଗେ 3 ମାସ ରାସନ ଯୋଗାଇ ଦିଆଯିବ। ଖାଦ୍ୟ ଏବଂ ସାର୍ବଜନୀନ ବଣ୍ଟନ ବିଭାଗର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଯୋଗ୍ୟ ହିତାଧିକାରୀମାନଙ୍କୁ ଏପ୍ରିଲ, ମେ ଏବଂ ଜୁନ୍ 2026 ମାସର ରାସନ ଏକାଥରକେ ପ୍ରଦାନ କରାଯିବ। ବିଶେଷ କରି ଏଉମାନେ ପ୍ରତି ମାସରେ ରାସନ ଦୋକାନକୁ ଯିବାରେ ଅସୁବିଧା ଅନୁଭବ କରନ୍ତି କିମ୍ବା ଏଉମାନଙ୍କ ଘରଠାରୁ ଡିପୋ ବହୁତ ଦୂରରେ, ସେମାନଙ୍କ ପାଇଁ ଏହା ବଡ଼ ଆଶ୍ୱସ୍ତି ଆଣିଦେବ। 3 ମାସର ଖାଦ୍ୟଶସ୍ୟ ଏକାସଙ୍ଗେ ମିଳିବା ଦ୍ୱାରା ଲୋକଙ୍କୁ ବାରମ୍ବାର ଦୋକାନକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଦୂରଦୂରାନ୍ତ ଓ ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ଏହା ବିଶେଷ ସହାୟକ ହେବ। ବଣ୍ଟନ ପ୍ରକ୍ରିୟାକୁ ଅଧିକ ବ୍ୟବସ୍ଥିତ ଏବଂ ସ୍ୱଚ୍ଛ କରିବା ସରକାରଙ୍କର ଲକ୍ଷ୍ୟ। ପରବର୍ତ୍ତୀ ଖବର, ଓଡ଼ିଶା ଅଣ୍ଡାରେ ରହିବ ଏକ୍ସପାୟରି, ଭଲ ଓ ଖରାପ ଅଣ୍ଡା ଜଣାପଡ଼ିବ। ଖୁବଶୀଘ୍ର ସରକାରଙ୍କୁ ପ୍ରସ୍ତାବ ଦେବ ବିଭାଗ। ଖାଦ୍ୟ ସୁରକ୍ଷା ଓ ଉପଭୋକ୍ତାଙ୍କ ହିତକୁ ଧ୍ୟାନରେ ରଖି ଉତ୍ତରପ୍ରଦେଶ ସରକାର ଅଣ୍ଡାରେ ଏକ୍ସପାୟରିଙ୍କୁ ବାଧ୍ୟତାମୂଳକ କରିଛନ୍ତି। ଆସନ୍ତା ଏପ୍ରିଲ 1 ତାରିଖରୁ ଏହି ନିୟମ ଲାଗୁ ହେବ। ପ୍ରତ୍ୟେକ ଅଣ୍ଡାରେ ଉତ୍ପାଦନ ତାରିଖ ସହ ଏକ୍ସପାୟରି ତାରିଖ ରହିବ। ଫଳରେ ଦୋକାନୀ ଠକି ପାରିବେନି କି ଗ୍ରାହକଙ୍କୁ ଠକାମିର ଶିକାର ହେବାକୁ ପଡ଼ିବନି। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଉତ୍ତରପ୍ରଦେଶରେ ସ୍ୱାଗତ କରାଯାଉଛି, ଯାହାକୁ ନେଇ ଓଡ଼ିଶାରେ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ଉତ୍ତରପ୍ରଦେଶ ଭଳି ଓଡ଼ିଶା ସରକାର କେବେ ଏଭଳି ନିଷ୍ପତ୍ତି ନେବେ, ତାକୁ ନେଇ ଗ୍ରାହକ ମହଲରେ ପ୍ରଶ୍ନ ଉଠିଛି। ଓଡ଼ିଶାରେ ଅଣ୍ଡା ଏକ ପସନ୍ଦର ଖାଦ୍ୟ। ଘରଠୁ ନେଇ ଅଙ୍ଗନବାଡ଼ି, ହସ୍ପିଟାଲ ପର୍ଯ୍ୟନ୍ତ ସବୁଠି ଅଣ୍ଡାର ରାଜୁତି। ସରକାର ତ ଅଙ୍ଗନବାଡ଼ି ଓ ହସ୍ପିଟାଲରେ ମାଗଣାରେ ଅଣ୍ଡା ବାଣ୍ଟୁଛନ୍ତି। ଏମିତି ଆହୁରି ଅନେକ ସରକାରୀ ସ୍ଥାନ ଅଛି, ଯେଉଁଠି ବି ଏ ସୁବିଧା ମିଳୁଛି। ତେବେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ତଥ୍ୟ ଅନୁଯାୟୀ ଏବେ ରାଜ୍ୟରେ ଦୈନିକ ପ୍ରାୟ 3 କୋଟି ଅଣ୍ଡାର ଆବଶ୍ୟକତା ରହିଛି। ହେଲେ 1 କୋଟି 10 ହଜାର ଅଣ୍ଡା ଉତ୍ପାଦନ ହେଉଛି। ଆହୁରି 1 କୋଟି 90 ଲକ୍ଷ ଆବଶ୍ୟକ ରହୁଛି। ଆଗକୁ ବିଭିନ୍ନ ଯୋଜନା ମାଧ୍ୟମରେ ଅଣ୍ଡା ଉତ୍ପାଦନ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, ମଙ୍ଗଳବାରଠୁ ବଢ଼ିବ ତାତି, ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା। ଆସନ୍ତା ମଙ୍ଗଳବାରଠାରୁ ରାଜ୍ୟରେ ତାତି ବଢ଼ିପାରେ। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ଅଛି। ତେବେ ରବିବାର ଓ ସୋମବାର ଦିନ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ମୟୂରଭଞ୍ଜ ଓ କେନ୍ଦୁଝରରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏହି ଦୁଇ ସ୍ଥାନରେ ଝଡ଼ ବର୍ଷାର ଅଧିକ ଆଶଙ୍କା ଅଛି। ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ସୋମବାର ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱରର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ମଙ୍ଗଳବାର ମୟୂରଭଞ୍ଜ, କେନ୍ଦୁଝର, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏହିସବୁ ସ୍ଥାନରେ 30ରୁ 40 କିମି ବେଗରେ ପବନ ବହିପାରେ ବୋଲି ଆକଳନ ରହିଛି। ଶନିବାର ପାରଳାଖେମୁଣ୍ଡିରେ ଦିନ ତାପମାତ୍ରା 35.6 ଡିଗ୍ରୀ ସେଲସିୟସ, ବରଗଡ଼ରେ 34.6, ଟିଟିଲାଗଡ଼ରେ 34 ଡିଗ୍ରୀ, ବଲାଙ୍ଗୀରରେ 33.8, ନୟାଗଡ଼, ଭବାନୀପାଟଣା, ଜଗତସିଂହପୁର ଓ ଖୋର୍ଦ୍ଧାରେ 33.5, ସୋନପୁରରେ 33.2 ଡିଗ୍ରୀ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ହରମୁଜ ସଙ୍କଟ ଭିତରେ ଭାରତ ତେଲକୁ ନେଇ ନେଲା ବଡ଼ ନିଷ୍ପତ୍ତି। ମେ ମାସ ଆରମ୍ଭରୁ ବଢୁଥିବା ବିଶ୍ୱ ଉତ୍ତେଜନା ଏବଂ ଯୋଗାଣ ସଙ୍କଟ ମଧ୍ୟରେ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଏଚ୍ପିସିଏଲ୍ ଆଙ୍ଗୋଲାରୁ 2 ନିୟୁତ ବ୍ୟାରେଲ ଅଶୋଧିତ ତେଲ କ୍ରୟ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ରିପୋର୍ଟ ଅନୁଯାୟୀ, ଏହି କ୍ରୟ ଏକ ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ କରାଯାଇଥିଲା ଏବଂ ଏହାର ଲକ୍ଷ୍ୟ ମଧ୍ୟପ୍ରାଚ୍ୟରୁ ଉପଲବ୍ଧତା ହ୍ରାସ ପାଇଁ କ୍ଷତିପୂରଣ। ଭାରତ ଦୀର୍ଘ ଦିନ ଧରି ଏହାର ତେଲ ଆମଦାନୀ ପାଇଁ ପଶ୍ଚିମ ଏସିଆ ଉପରେ ନିର୍ଭର କରିଆସିଛି। ତଥାପି ବର୍ତ୍ତମାନର ପରିସ୍ଥିତି କମ୍ପାନୀଗୁଡ଼ିକୁ ନୂତନ ବଜାର ଅନୁସନ୍ଧାନ କରିବାକୁ ବାଧ୍ୟ କରିଛି। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ହରମୁଜ ପ୍ରଣାଳୀ ଦେଇ ତେଲ ପରିବହନକୁ ବାଧାପ୍ରାପ୍ତ କରିଛି। ଏହାର ସିଧାସଳଖ ପ୍ରଭାବ ଏସିଆ ରାଷ୍ଟ୍ରଗୁଡ଼ିକ ଉପରେ, ବିଶେଷ କରି ଭାରତ ଉପରେ ପଡ଼ିଛି। ମଧ୍ୟପ୍ରାଚ୍ୟରୁ ତେଲ ମହଙ୍ଗା ହୋଇଛି ଏବଂ ଯୋଗାଣ କ୍ରମଶଃ ଅନିଶ୍ଚିତ ହୋଇପଡ଼ୁଛି। ଫଳସ୍ୱରୂପ ଭାରତୀୟ ରିଫାଇନରମାନେ ଏବେ ପଶ୍ଚିମ ଆଫ୍ରିକା ଏବଂ ଏସିଆ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ବିକଳ୍ପ ଆଡ଼କୁ ଦ୍ରୁତ ଗତିରେ ମୁହାଁଇଛନ୍ତି। ପରବର୍ତ୍ତୀ ଖବର, ଅହମ୍ମଦାବାଦରେ ଓଡ଼ିଶା ପର୍ବ 2026 ଉଦ୍ଘାଟନ।
ଓଡ଼ିଶା ଏକ ଅନୁଭୂତିପୂର୍ଣ୍ଣ ପର୍ଯ୍ୟଟନସ୍ଥଳୀ। ଅହମ୍ମଦାବାଦରେ ଗୁଜରାଟ ବିଶ୍ୱବିଦ୍ୟାଳୟ କନଭେନସନ ଏବଂ ପ୍ରଦର୍ଶନୀ କେନ୍ଦ୍ରଠାରେ 3 ଦିନିଆ ଓଡ଼ିଶା ପର୍ବ 2026କୁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶନିବାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଗୁଜରାଟର ଉପମୁଖ୍ୟମନ୍ତ୍ରୀ ହର୍ଷ ରମେଶ କୁମାର ସାଙ୍ଘଭି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମାର୍ଚ୍ଚ 21ରୁ 23 ପର୍ଯ୍ୟନ୍ତ ଆୟୋଜିତ ଏହି ମହୋତ୍ସବ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଏବଂ ପର୍ଯ୍ୟଟନର ଏକ ବିରଳ ପ୍ରଦର୍ଶନୀ ଅଟେ। ଉପମୁଖ୍ୟମନ୍ତ୍ରୀ ପରିଡ଼ା ସଭାକୁ ସମ୍ବୋଧିତ କରି ଓଡ଼ିଶା ପର୍ବକୁ ଏକ ପ୍ରମୁଖ ସାଂସ୍କୃତିକ ପ୍ରସାର କାର୍ଯ୍ୟକ୍ରମ ଭାବେ ଅଭିହିତ କରିଥିଲେ। ସେ କହିଥିଲେ, ଓଡ଼ିଶା ଏକ ଅନୁଭୂତିପୂର୍ଣ୍ଣ ପର୍ଯ୍ୟଟନସ୍ଥଳୀ। ଏଉଠାରେ ଐତିହ୍ୟ, ଆଧ୍ୟାତ୍ମିକତା, ପ୍ରକୃତି, ଓଡ଼ିଆ ବ୍ୟଞ୍ଜନ ଏବଂ ଆଧୁନିକ ପର୍ଯ୍ୟଟନ ଭିତ୍ତିଭୂମିର ଏକ ଅପୂର୍ବ ସମନ୍ୱୟ ରହିଛି। ପରବର୍ତ୍ତୀ ଖବର, ଭୁଶୁଡୁଛି ବିଜେଡି ଗଡ଼, ଇସ୍ତଫା ଦେଲେ ଆଉ ଦୁଇ, ବିଜେଡିକୁ ବଡ଼ ଝଟକା। ବାଲିଆପାଳ ବ୍ଲକ ବିଜେଡି ଯୁବ ଓ ଛାତ୍ର ସଭାପତି ରବିବାର ଇସ୍ତଫା ଦେଇଛନ୍ତି। ବ୍ଲକ ଯୁବ ସଭାପତି ସଂଗ୍ରାମ ପରିଡ଼ା, ଛାତ୍ର ସଭାପତି ସୁଶାନ୍ତ ବେହେରା ସଭାପତି ପଦ ସହ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ସୂଚନା ମିଳିଛି। ବିଧାୟିକା ସୁବାସିନୀ ଜେନାଙ୍କ ନିଲମ୍ବନକୁ ବିରୋଧ କରି ଦଳ ଛାଡ଼ିଥିବା କୁହାଯାଉଛି। ପରବର୍ତ୍ତୀ ଖବର, ଆଗକୁ ଶିକ୍ଷକଙ୍କୁ ନିୟମିତ ନିଯୁକ୍ତି ଦିଆଯିବ, ସରକାରଙ୍କ ବଡ଼ ଘୋଷଣା। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି। ଶିକ୍ଷକମାନେ ଏପରି ରାଜରାସ୍ତାରେ ନ ବସିବେ, ପିଲାଙ୍କ ପାଠପଢ଼ାକୁ ଏପରି ଗୁରୁତ୍ୱ ଦେବେ, ସେଥିପାଇଁ ଶୁକ୍ରବାର ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକଙ୍କୁ ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀ ନିୟମିତ କରିଛନ୍ତି। ନିଯୁକ୍ତି ପାଇଥିବା ଦିନରୁ ହିଁ ସେମାନଙ୍କୁ ନିୟମିତ କରାଗଲା। ମୁଖ୍ୟମନ୍ତ୍ରୀଙ୍କର ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ସେହିପରି ଆଗକୁ ଶିକ୍ଷା କ୍ଷେତ୍ରରେ ଯେତେବେଳେ ଶିକ୍ଷକ ନିଯୁକ୍ତି କରାଯିବ, ସମସ୍ତଙ୍କୁ ନିୟମିତ ଭାବେ ନିଯୁକ୍ତି ଦିଆଯିବ ବୋଲି ଶନିବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଲେ, ପୂର୍ବ ସରକାର ରାଜ୍ୟରେ 5000ରୁ ଉର୍ଦ୍ଧ୍ୱ ସ୍କୁଲ ବନ୍ଦ କରିଦେଇଥିଲେ। ହେଲେ ଆମେ ସରକାର ଆସିବା ପରେ ଏଉଠାରେ ପିଲା ଅଛନ୍ତି, ସେମାନେ ଦୂର ସ୍କୁଲକୁ ଯାଉଛନ୍ତି। ସେଭଳି ଜାଗାରେ ବିଦ୍ୟାଳୟ ପୁନଃ ଖୋଲିବାକୁ ନିଷ୍ପତ୍ତି ନିଆଯିବ। ଏଥିପାଇଁ ଜିଲ୍ଲାର ଯାଞ୍ଚ କମିଟି ପକ୍ଷରୁ ସେମିତି କିଛି ପ୍ରସ୍ତାବ ଆସିଲେ ରାଜ୍ୟ କମିଟି ତାହାର ଯାଞ୍ଚ ଓ ତର୍ଜମା କରିବ। ପରବର୍ତ୍ତୀ ଖବର, ରାଜ୍ୟସ୍ତରୀୟ ବିଶ୍ୱ ଜଳ ଦିବସ ସମାରୋହ 2026 ଉଦ୍ଘାଟିତ, 124 ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟସ୍ତରୀୟ ବିଶ୍ୱ ଜଳ ଦିବସ ସମାରୋହ 2026 ଆଜି ସ୍ଥାନୀୟ ଲୋକସେବା ଭବନ କନଭେନସନ ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ଜଳ ସମ୍ପଦ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି। ସୂଚନାଯୋଗ୍ୟ, ରବିବାର ମୁଖ୍ୟମନ୍ତ୍ରୀ ସମୁଦାୟ 2612 କୋଟି ଟଙ୍କାର ବହୁମୂଲ୍ୟ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏଥିମଧ୍ୟରୁ ପ୍ରାୟ 2292 କୋଟି ଟଙ୍କାର 17ଟି ପ୍ରକଳ୍ପର ଶିଳାନ୍ୟାସ ହୋଇଥିବା ବେଳେ ପ୍ରାୟ 320 କୋଟି ଟଙ୍କାର ବ୍ୟୟ ବରାଦରେ ସମୁଦାୟ 124ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଛି। ଜଳର ଗୋଟିଏ ବୁନ୍ଦା ମଧ୍ୟ ବିଶ୍ୱର ଅନେକ ଲୋକଙ୍କ ପାଇଁ ଦୁର୍ମୂଲ୍ୟ। ତେଣୁ ଜଳର ଗୋଟିଏ ବୁନ୍ଦା ଏପରି ନଷ୍ଟ ନ ହୁଏ, ସେଥିପାଇଁ ସମସ୍ତଙ୍କୁ ଶପଥ ନେବାକୁ କହି ମୁଖ୍ୟମନ୍ତ୍ରୀ କହିଥିଲେ, ଏ ବିଶ୍ୱ ଜଳ ଦିବସରେ ଜଳ ଅପଚୟ ନ କରିବାର ବାର୍ତ୍ତା ପ୍ରତିଟି ଘରେ ପହଞ୍ଚିବା ଦରକାର। ପିଲାମାନଙ୍କୁ ସ୍କୁଲରୁ ହିଁ ପାଣି ବଞ୍ଚେଇବାର ଶିକ୍ଷା ଦେବାକୁ ପଡ଼ିବ, କାରଣ ସେମାନେ ହିଁ ଆଗାମୀ ଦିନର ଜଳ ସୈନିକ। ଆମେ ପାଣି ନଷ୍ଟ କରିବା ନାହିଁ ଏବଂ ବର୍ଷା ପାଣିକୁ ସଞ୍ଚୟ କରି ମାଟିକୁ ସଜଳ ରଖିବା ବାର୍ତ୍ତା ସହ ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣ ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ଆଉ 4 ଦିନ ପରେ ରୁକୁଣା ରଥଯାତ୍ରା। ଯୁଦ୍ଧକାଳୀନ ଭିତ୍ତିରେ ରଥ ଖଳାରେ ଚାଲିଛି ନିର୍ମାଣ, ଏବେଠୁ ଉଚ୍ଚାଟ ହେଲାଣି ମନ। ଅଶୋକାଷ୍ଟମୀକୁ ଆଉ ମାତ୍ର 4 ଦିନ। ଏହି ପବିତ୍ର ଦିନରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ, ଦୋଳଗୋବିନ୍ଦ ଓ ଦେବୀ ରୁକ୍ମିଣୀ ରାମେଶ୍ୱର ଅଭିମୁଖେ ରୁକୁଣା ରଥରେ ଯାତ୍ରା କରିବେ। ଏଥର ରଥକୁ ନୂଆ ରୂପରେ ଦେଖିବାକୁ ମିଳିବ, କାରଣ ଚଳିତ ବର୍ଷ ପାର୍ଶ୍ୱ ଦେବଦେବୀ, ଘୋଡ଼ା, ଶୁଆ, ଦଧିନଉତି ଆଦି ନୂଆ କରାଯାଇଛି। ଏମିତିରେ ରଥର ବାକି ସମସ୍ତ ଅଂଶ ପ୍ରତିବର୍ଷ ନୂଆ କରି ନିର୍ମାଣ କରାଯାଏ। ଶନିବାର ରାତି ସୁଦ୍ଧା ରଥର ଦ୍ୱିତୀୟ ଓ ତୃତୀୟ ଭୂଇଁ ଉଠିସାରିଛି। ଆଜି ପୋଟର ବାଡ଼ିଆ ହୋଇ ଚାରି ଦୁଆର କାମ ହେବ। ଦର୍ଜି ସେବାୟତଙ୍କ କପରା ଆବରଣ ସରି ବୁଧବାର ସନ୍ଧ୍ୟାରେ ମନ୍ଦିର ପ୍ରଶାସନକୁ ରଥ ହସ୍ତାନ୍ତର କରାଯିବ। ସେହି ରାତିରେ ରଥ ପ୍ରତିଷ୍ଠା ନୀତି ହେବ। ଦିନ ଯେତିକି ପାଖେଇ ଆସୁଛି, ରୁକୁଣା ରଥଯାତ୍ରା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ସେତିକି ବଢ଼ିବାରେ ଲାଗିଛି। ତିଆରି ହେଲା ନୂଆ ଦଧିନଉତି ରଥ ପାଇଁ ମହାରଣ କାରିଗରମାନେ ଆଜି ନୂଆ ଦଧିନଉତି ନିର୍ମାଣ ସରି ରଙ୍ଗ ପାଇଁ ହସ୍ତାନ୍ତର କରିଛନ୍ତି ବୋଲି ମୁଖ୍ୟ ମହାରଣ ସେବାୟତ ସୋମନାଥ ମହାରଣ ଓ ପାଡ଼ିଆ ସେବାୟତ ପୁଲିନ ବିହାରୀ ମହାରଣ କହିଛନ୍ତି। ପ୍ରାୟ 60 କିଲୋ ଓଜନ ଏହି ଦଧିନଉତିରେ ଉଚ୍ଚତା 2.5 ଫୁଟ ଓ ଚଉଡ଼ା 3 ଫୁଟ। ଏଥିରେ ଝୁଲ ଏବଂ ଘୁଙ୍ଗୁର ମଧ୍ୟ ଲାଗିହେବ। ଉପରେ ଦାନ ଏବଂ ତପ ନାମକ ଦୁଇଟି ଶୁକ ପକ୍ଷୀ ଲଗାଯିବ। ଶୀର୍ଷରେ ରଥ ଧ୍ୱଜା ଲାଗିବ। ପରବର୍ତ୍ତୀ ଖବର, ବୀରମିତ୍ରପୁରରେ ପ୍ରବୀଣ ଭାଇ ତୋଗାଡ଼ିଆ ହିନ୍ଦୁମାନଙ୍କୁ ତିନି ସନ୍ତାନ ପରିବାର ଓ ଜାଗ୍ରତ ହେବାକୁ ଦେଲେ ପରାମର୍ଶ। ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଅଧ୍ୟକ୍ଷ ପ୍ରବୀଣ ଭାଇ ତୋଗାଡ଼ିଆ ଆଜି ସୁନ୍ଦରଗଡ଼ ଜିଲ୍ଲାର ଏକ କାର୍ଯ୍ୟକ୍ରମରେ ବୀରମିତ୍ରପୁର ଗସ୍ତରେ ଆସିଥିଲେ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ନିକଟରେ ତାଙ୍କ ଶୁଭେଚ୍ଛୁମାନେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ବିଭିନ୍ନ ହିନ୍ଦୁ ସଂଗଠନର କର୍ମକର୍ତ୍ତାମାନେ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଶ୍ରୀ ତୋଗାଡ଼ିଆଙ୍କୁ ସ୍ୱାଗତ ଜଣାଇଥିଲେ। ସେ ମାରବାଡ଼ି ଧର୍ମଶାଳାରେ ଏକ ସାଧାରଣ ସଭାରେ ଯୋଗଦେଇ ହିନ୍ଦୁମାନଙ୍କୁ ସଂଗଠିତ ହେବାକୁ ଆହ୍ୱାନ ଦେଇଥିଲେ। ସେ କହିଥିଲେ, ହିନ୍ଦୁମାନଙ୍କର ସଂଖ୍ୟା ଦ୍ରୁତ ଗତିରେ କମୁଛି। ଆଗାମୀ ଦିନରେ ହିନ୍ଦୁ ଜନସଂଖ୍ୟା 50%କୁ କମିଯିବ। ସେଥିପାଇଁ ହିନ୍ଦୁମାନଙ୍କୁ ତିନି ସନ୍ତାନ ପରିବାର ଓ ଜାଗ୍ରତ ହେଇ ଏକାଠି ହେବା ପାଇଁ ପରାମର୍ଶ ଦେଇଥିଲେ। ସେ ଆହୁରି କହିଥିଲେ, ଆମେ ଆମର ହିନ୍ଦୁ ସଂସ୍କୃତି ପାଳନ କରୁନାହୁଁ। ଅନ୍ୟ ସମ୍ପ୍ରଦାୟର ଲୋକେ ଏପରି ପ୍ରତ୍ୟେକ ସପ୍ତାହ ନିଜ ଧର୍ମସ୍ଥଳକୁ ଯାଇ ନିଜର ଧର୍ମର ଉନ୍ନତି ପାଇଁ ଆଲୋଚନା କରନ୍ତି, କିନ୍ତୁ ଆମେ ତାହା କରୁନାହୁଁ। ଘରେ ନିୟମିତ ପୂଜା କରିବା, ସପ୍ତାହରେ ଦୁଇଥର ହନୁମାନ ଚାଳିଶା ପାଠ କରିବା, ସପ୍ତାହରେ 2 ଦିନ ମନ୍ଦିର ଯାଇବା, ତୁଳସୀ ମାତାର ପୂଜା କରିବା ଆମର କର୍ତ୍ତବ୍ୟ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଆକ୍ସନ ମୋଡରେ ମୋଦି, ଡାକିଲେ ବଡ଼ ବୈଠକ। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ବିଶ୍ୱବ୍ୟାପୀ ଚିନ୍ତାକୁ ବୃଦ୍ଧି କରିଛି। ଗତ 23 ଦିନ ଧରି ଇରାନ, ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଫଳସ୍ୱରୂପ ସାରା ବିଶ୍ୱରେ ତେଲ ଏବଂ ଗ୍ୟାସର ଅଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ପରିସ୍ଥିତିର ପ୍ରଭାବ ଭାରତରେ ମଧ୍ୟ ଅନୁଭୂତ ହେଉଛି। ଏହି ସମସ୍ୟାର ସମାଧାନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ସନ୍ଧ୍ୟାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ଦେଶର ଶକ୍ତି ପରିସ୍ଥିତି ସମୀକ୍ଷା କରିବା ପାଇଁ ଏହି ବୈଠକରେ ଅନେକ ବରିଷ୍ଠ ସରକାରୀ ମନ୍ତ୍ରୀ ଅଂଶଗ୍ରହଣ କରିବେ। ଏହି ବୈଠକ ଏପରି ସମୟରେ ହେଉଛି, ଯେତେବେଳେ ମଧ୍ୟପ୍ରାଚ୍ୟର ପରିସ୍ଥିତି ଦ୍ରୁତ ଗତିରେ ବଦଳୁଛି। ଏହାକୁ ଦୃଷ୍ଟିରେ ରଖି ଦେଶ ଏପରି ପ୍ରଭାବିତ ନ ହୁଏ, ତାହା ନିଶ୍ଚିତ କରିବା ପାଇଁ ସରକାର ସକ୍ରିୟ ପ୍ରସ୍ତୁତି କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବୈଠକ ସମୟରେ ପେଟ୍ରୋଲିୟମ, ଅଶୋଧିତ ତୈଳ, ବିଦ୍ୟୁତ ଏବଂ ସାର ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦିଆଯିବ। ସରକାର ଲକ୍ଷ୍ୟ ରଖିଛନ୍ତି ଯେ ଏହି ସମସ୍ତ ସାମଗ୍ରୀର ଯୋଗାଣ କୌଣସି ବାଧା ବିନା ଜାରି ରହିବ। ଏହା ସହିତ ଦେଶ ଭିତରେ ସାମଗ୍ରୀର ଦକ୍ଷ ପରିବହନ ଏବଂ ବଣ୍ଟନ ସମ୍ପର୍କରେ ଆଲୋଚନା କରାଯିବ, ଯାହାଦ୍ୱାରା ସାଧାରଣ ଜନତା ଏବଂ ଶିଳ୍ପଗୁଡ଼ିକୁ କୌଣସି ଅସୁବିଧା ନ ହୁଏ। ପରବର୍ତ୍ତୀ ଖବର, ଭାରତୀୟ ରାଜନୀତିରେ ଇତିହାସ ସୃଷ୍ଟି କଲେ ପ୍ରଧାନମନ୍ତ୍ରୀ ମୋଦି, ନିଜ ନାଁରେ କଲେ ଆଉ ଏକ ରେକର୍ଡ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭାରତୀୟ ରାଜନୀତିରେ ଇତିହାସ ସୃଷ୍ଟି କରିଛନ୍ତି। ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର କାର୍ଯ୍ୟକାଳକୁ ମିଶାଇ ମୋଟ 8931 ଦିନ ସରକାର ମୁଖ୍ୟ ଭାବରେ ପୂରଣ କରିଛନ୍ତି। 7 ଅକ୍ଟୋବର 2001ରେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବରେ ଆରମ୍ଭ ହୋଇଥିବା ଏହି ଯାତ୍ରା 2026ରେ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର ତୃତୀୟ କାର୍ଯ୍ୟକାଳ ସହିତ ଆଜି ଏକ ନୂତନ ଶିଖରରେ ପହଞ୍ଚିଛି। ପୂର୍ବରୁ ଏହି ରେକର୍ଡ ପବନ କୁମାର ଚାମଲିଙ୍ଗଙ୍କ ନାମରେ ଥିଲା। ଇଏ 8930 ଦିନ ପାଇଁ ସିକିମର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ଏହି ସଫଳତା ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ସଫଳତା କେବଳ ସଂଖ୍ୟାର ବିଷୟ ନୁହେଁ, ବରଂ ତାଙ୍କର ପ୍ରଶାସନିକ ଦକ୍ଷତା ଏବଂ ଲୋକଙ୍କ ଅଟଳ ବିଶ୍ୱାସର ପ୍ରମାଣ। ଏହି ରେକର୍ଡ ସହିତ ଆହୁରି ଅନେକ ସଫଳତା ରହିଛି। ମୋଦି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଇଏ ମୁଖ୍ୟମନ୍ତ୍ରୀ ଭାବରେ 12 ବର୍ଷରୁ ଅଧିକ ସମୟ ଧରି ବ୍ୟାପକ ଅଭିଜ୍ଞତା ହାସଲ କରିଛନ୍ତି। ସେ ସ୍ୱାଧୀନତା ପରେ ଜନ୍ମିତ ପ୍ରଥମ ପ୍ରଧାନମନ୍ତ୍ରୀ ଇଏ କ୍ଷମତାର ଶୀର୍ଷରେ ପହଞ୍ଚିଛନ୍ତି। ସେ 2014, 2019 ଏବଂ ପୁଣି 2024ରେ ଲଗାତାର ତିନୋଟି ଲୋକସଭା ନିର୍ବାଚନ ଜିତି ନିଜର ଲୋକପ୍ରିୟତା ପ୍ରମାଣିତ କରିଛନ୍ତି। ସେ ଗୁଜରାଟ ଇତିହାସରେ ସବୁଠାରୁ ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀ ଥିବା ବ୍ୟକ୍ତି। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ମାର୍ଚ୍ଚ ଶେଷ ସୁଦ୍ଧା ମାଲକାନଗିରି ବିମାନ ବନ୍ଦରରୁ ନିୟମିତ ଭାବେ ଉଡ଼ିବ ବିମାନ। ଏଥିପାଇଁ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ଟିମ୍ ଏବଂ ଇଣ୍ଡିଆ ୱାନ୍ ଏୟାର କମ୍ପାନୀର ଏକ ବୈଷୟିକ ଟିମ୍ ମାଲକାନଗିରି ବିମାନ ବନ୍ଦର ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାଜ୍ୟ ସରକାରଙ୍କ ବେସାମରିକ ବିମାନ ଚଳାଚଳ ଆଡଭାଇଜର ସୁରେଶ ଚନ୍ଦ୍ର ହୋତା ଏବଂ ସୁରକ୍ଷା ପରାମର୍ଶଦାତା ମନୋଜ କୁମାର ଦାସଙ୍କ ନେତୃତ୍ୱରେ ଏକ ଟିମ୍ ମାଲକାନଗିରି ବିମାନ ବନ୍ଦରକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଦୁବାଇ ବିମାନ ବନ୍ଦର ବନ୍ଦ, ଏୟାର ଇଣ୍ଡିଆ ଓ ଏୟାର ଇଣ୍ଡିଆ ଏକ୍ସପ୍ରେସର ସମସ୍ତ ବିମାନ ବାତିଲ। ଏଥିସହ ଇଣ୍ଡିଆ ୱାନ୍ ଏୟାର ପାଇଲଟ, କ୍ୟାପ୍ଟେନକୁ ନେଇ ଏକ ବୈଷୟିକ ଦଳ ବିମାନ ବନ୍ଦରର ରନୱେ ଠାରୁ ଆରମ୍ଭ କରି ବିଭିନ୍ନ ଆନୁଷାଙ୍ଗିକ ବ୍ୟବସ୍ଥା ନେଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ରନୱେରେ ଏମିତି କୌଣସି ଗାଈଗୋରୁ ପଶି ନ ଆସନ୍ତୁ, ଏଥିପାଇଁ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବାକୁ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛି ଟିମ୍। ଖୁବଶୀଘ୍ର ଇଣ୍ଡିଆ ୱାନ୍ ଏୟାର ଯାତ୍ରାବାହୀ ବିମାନର ଟ୍ରାଏଲ୍ ରନ୍ ହେବା ନେଇ ସୂଚନା ମିଳିଥିବା ବେଳେ ମାର୍ଚ୍ଚ ଶେଷ ପୂର୍ବରୁ ମାଲକାନଗିରି ଜିଲ୍ଲାରୁ ନିୟମିତ ବିମାନ ଉଡ଼ିବା ନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, କାବୁଲରେ ପାକିସ୍ତାନର ବଡ଼ ଧରଣର ଏୟାର ଷ୍ଟ୍ରାଇକ୍, 400 ମୃତ, 250ରୁ ଅଧିକ ଆହତ।
ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ପରିସ୍ଥିତି କ୍ରମଶଃ ଉତ୍ତେଜନାପୂର୍ଣ୍ଣ ହେବାରେ ଲାଗିଛି। ଗତ କିଛି ଦିନ ଧରି ଉଭୟ ଦେଶ ପରସ୍ପର ଉପରେ ଲଗାତାର ଆକ୍ରମଣ କରିଆସୁଛନ୍ତି। ଆଫଗାନିସ୍ତାନ ଅଭିଯୋଗ କରିଛି, ସୋମବାର ମଙ୍ଗଳବାର ବିଳମ୍ବିତ ରାତିରେ ପାକିସ୍ତାନ କାବୁଲର ଏକ ହସ୍ପିଟାଲ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ତାଲିବାନ ଦାବି କରିଛି ଯେ ଏହି ଆକ୍ରମଣରେ 400 ଜଣ ଲୋକଙ୍କ ଜୀବନ ଯାଇଛି। କାବୁଲରେ ଏକ ନିଶା ପୁନର୍ବାସ କେନ୍ଦ୍ର ଉପରେ ପାକିସ୍ତାନୀ ସେନାର ବୋମାମାର ପରେ ଇସଲାମିକ୍ ଏମିରେଟ୍ ଅଫ୍ ଆଫଗାନିସ୍ତାନର ଉପମୁଖପାତ୍ର ହାମଦୁଲ୍ଲା ଫିତରତ କହିଛନ୍ତି ଯେ ମୃତ୍ୟୁ ସଂଖ୍ୟା 400କୁ ବୃଦ୍ଧି ପାଇଛି ଏବଂ ଆହତଙ୍କ ସଂଖ୍ୟା 250ରେ ପହଞ୍ଚିଛି। ହୋଇଥିବା ଆକ୍ରମଣରେ ହସ୍ପିଟାଲର ଏକ ବଡ଼ ଅଂଶ ନଷ୍ଟ ହୋଇଯାଇଛି।